କଳ୍କି ଅବତାର ମହାଭୟଙ୍କର, ବ୍ରହ୍ମଜ୍ଞାନର ଯେ ଖେଳ, ଷୋଳ କଳା ଘେନି ଜନମ ଠାକୁର, ଭକତଙ୍କ ଲୀଳା ଘର। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ମୁକୁନ୍ଦ କୁମାର, ଆଉ ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ବ୍ଲଗ୍ ଚ୍ୟାନେଲ ମୁକୁନ୍ଦ ଓଡ଼ିଆ ବ୍ଲଗ୍। ଯେତେବେଳେ ଧର୍ମ ଲୁପ୍ତ ହୁଏ, ଯେତେବେଳେ ଅଧର୍ମ ସିଂହାସନରେ ଆରୋହଣ କରେ, ଯେତେବେଳେ ମନୁଷ୍ୟ ମନୁଷ୍ୟତାକୁ ଭୁଲିଯାଏ, ସେତେବେଳେ ଭଗବାନ ନିରବ ରହନ୍ତି ନାହିଁ ଆଉ ସେତେବେଳେ ଆସନ୍ତି କଳ୍କି ଅବତାର। ସେଇଥିପାଇଁ କୁହାଯାଇଛି, ଗୀତା କହେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନಂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାಂ ବିନାଶାୟ ଦୁଷ୍କୃତಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଏ ହେଉଛି କଳିଯୁଗ ଆଜ୍ଞା, ଯେଉଁଠି ସତ୍ୟ ହାରିଯାଏ, ମିଥ୍ୟା ଜିତିଯାଏ। ପିତା ପୁତ୍ର ଶତ୍ରୁ, ଭାଇ ଭାଇ ରକ୍ତ ପିପାସୁ। ଧନ ହିଁ ଧର୍ମ, ଶକ୍ତି ହିଁ ନ୍ୟାୟ। ଏହି କଳିଯୁଗ ବିଷୟରେ ଶତାବ୍ଦୀ ପୂର୍ବରୁ କହିଯାଇଛି କି ମାଳିକା ବଚନ କୁହାଯାଇଛି ଆଜ୍ଞା। ଓଡ଼ିଶାର ପବିତ୍ର ଭୂମିରେ ପଞ୍ଚସଖା ଅଚ୍ୟୁତାନନ୍ଦ, ଜଗନ୍ନାଥ, ବଳରାମ, ଯଶୋବନ୍ତ ଓ ଅନନ୍ତ ଲେଖିଦେଇ ଗଲେ ଏକ ଅଦ୍ଭୁତ ଭବିଷ୍ୟତ ଗ୍ରନ୍ଥ, ଯାହାର ନାମ ହେଉଛି ମାଳିକା ବଚନ। ଆଜ୍ଞା, ମାଳିକା କହେ, ଧର୍ମ ମନ୍ଦିରରେ ବନ୍ଦ ହେବ, ସାଧୁ ସନ୍ଥ ଉପହାସର ପାତ୍ର ହେବେ, ନାରୀ ଅସୁରକ୍ଷିତ ଏବଂ ଶିଶୁ ଅନାଥ। ଆଜ୍ଞା, ପୃଥିବୀ କମ୍ପିବ, ଅଗ୍ନି ବି ବର୍ଷିବ, ଜଳ ପ୍ରଳୟ ବି ଆସିବ ଏବଂ ଏହି ସମୟରେ ଆସିବେ ଏକ ମହାପୁରୁଷ, ସିଏ ହେଉଛନ୍ତି କଳ୍କି। ଆଜ୍ଞା, କେମିତି ନା ଧଳା ଘୋଡ଼ା ଚଢ଼ି, କଳା ଘୋଡ଼ା ଚଢ଼ି। ମାଳିକା ଇଙ୍ଗିତ ଦେଉଛି ଯେ କଳ୍କି ଜନ୍ମ ନେବେ ଏକ ଧର୍ମପରାୟଣ ପରିବାରରେ। ତାଙ୍କ ହାତରେ ଥିବ ଧର୍ମର ଖଡ଼ଗ। ସେ ରାଜା ହେବେ ନାହିଁ, କିନ୍ତୁ ରାଜାଙ୍କୁ କମ୍ପାଇ ଦେବେ। ଅଧର୍ମୀ ନଷ୍ଟ ହେବେ, ଧର୍ମ ପୁନଶ୍ଚ ସ୍ଥାପିତ ହେବ। ଆଜ୍ଞା, ଲୋକ ପଚାରନ୍ତି, କଳ୍କି କେବେ ଆସିବେ, କେଉଁ ବର୍ଷ, କେଉଁ ତାରିଖ? କିନ୍ତୁ ମାଳିକା ସ୍ପଷ୍ଟ ତାରିଖ କହେନି, କାରଣ କଳ୍କି ଆସନ୍ତି ସମୟ ଦେଖି ନୁହେଁ, ପରିସ୍ଥିତି ଦେଖି। ଆଜ୍ଞା, କଳ୍କି ପରେ ସତ୍ୟ ଫେରି ଆସିବ, ଧର୍ମ ହସି ଉଠିବ। କିନ୍ତୁ କଳ୍କିକୁ ଅପେକ୍ଷା ପୂର୍ବରୁ ଆମେ ନିଜେ ଧର୍ମୀ ହେବା, କାରଣ ଧର୍ମ ଯଦି ବଞ୍ଚିବ, ଭଗବାନ ନିଶ୍ଚୟ ଆସିବେ। ଆଜ୍ଞା, ଜୟ ଜଗନ୍ନାଥ, ଜୟ କଳ୍କି ଅବତାର। ଆଜ୍ଞା ଦେଖନ୍ତୁ, ଧର୍ମ ଯେବେ ଲୁଚିଯାଏ, ଅଧର୍ମ ହସି ହସି ନାଚେ, ସେତେବେଳେ ଭଗବାନ ଆସନ୍ତି ପୁଣି ନୂଆ ରୂପରେ। ହେ ମୋର ଭାଇ ଭଉଣୀମାନେ, ମୁଁ ଏକଥା କହୁଛି କଳ୍ପନା ନୁହେଁ, ଗପ ନୁହେଁ, ଏ ହେଉଛି ମାଳିକା ବଚନ। ଓଡ଼ିଶା ମାଟିରେ ଜନ୍ମ ନେଇଥିଲେ ଯେଉଁ ପଞ୍ଚସଖା ମହାପୁରୁଷ, ସେ ଯେଉଁ କହିଯାଇଛନ୍ତି ଭବିଷ୍ୟତର ମହାରହସ୍ୟ, ତାଳପତ୍ରରେ ଲେଖା ବଚନ, ସମୟ ହେଲେ ସତ୍ୟ ହୁଏ, କଳିଯୁଗ ଶେଷ ହେଲେ କଳି ଆସି ଧର୍ମ ରୁହେ। ହେ ଭଗତ, ଆପଣ କ'ଣ ଦେଖୁନାହାନ୍ତି? ଭାଇ ଭାଇର ଶତ୍ରୁ ବର୍ତ୍ତମାନ ହେଇଛି। ଦେଖନ୍ତୁ, କଳ୍କି କେହି ସାଧାରଣ ନୁହେଁ, ସେ ହେଉଛନ୍ତି ସ୍ୱୟଂ ଭଗବାନ। ଧର୍ମପରାୟଣ ଘରେ ଜନ୍ମ ନେବେ, ନ୍ୟାୟ ହେବ, ରାଜାଙ୍କର ଅସ୍ତ୍ର ଆହତ ହେବ। ଆଜ୍ଞା, ଲୋକ ପଚାରନ୍ତି ଯେଉଁ କଥା, କିନ୍ତୁ ସତ୍ୟଯୁଗ ସନ୍ଦେଶ ବର୍ତ୍ତମାନ ଦେଲାଣି, ଏ ନିହାତି ସେ ଆସିବ। ଆଜ୍ଞା, ଗୋଟିଏ ଖୁବ୍ ସୁନ୍ଦର କଥା ଆପଣମାନଙ୍କୁ କହିବି। ଦେଖନ୍ତୁ, ଆମର ଗୋଟିଏ ସୁନ୍ଦର କଥା ରହିଛି ଯେ ଶତାବ୍ଦୀ ପୂର୍ବରୁ ଲେଖା କଥା ଆଜି ଆମ ଆଖି ସାମ୍ନାରେ ଘଟୁଛି। ଏହା ସଂଯୋଗ ନୁହେଁ, ଏହା ହେଉଛି ମାଳିକା ବଚନ। ମାଳିକା କହିଥିଲା ମନୁଷ୍ୟ ଧନକୁ ଭଗବାନ କରିବ। ଆଜି ଧର୍ମ ପଛରେ, କିନ୍ତୁ ଧନ ହେଉଛି ସାମ୍ନାରେ। ଲଜ୍ଜା ଲୁପ୍ତ ହେବ ଆଜ୍ଞା, ଭୟ ମରିଯିବ। ଆଜି ଅପରାଧ ଖବର ନୁହେଁ, ସାଧାରଣ ଘଟଣା। କାରଣ ଦେଖନ୍ତୁ, ଏହା ହିଁ ହେଉଛି କଳିଯୁଗର ଚିହ୍ନ। ମାଳିକା କହିଥିଲା ପ୍ରକୃତି ମନୁଷ୍ୟକୁ ଉତ୍ତର ଦେବ। ଆଜ୍ଞା, ବନ୍ୟା, ଅଗ୍ନି, ଭୂକମ୍ପ, ରୋଗ ଏସବୁ କ'ଣ ସଂକେତ ନୁହେଁ? ଯଦି ଏସବୁ ସତ୍ୟ, ତାହେଲେ କଳ୍କି ଆଉ କେତେ ଦୂରରେ? ଆଉ କଳ୍କି କେମିତି ଆସିବେ? ମାଳିକା ବଚନର କ'ଣ ଶେଷ ସଂକେତ ରହିଛି ଜାଣିଛନ୍ତି? ଭଗବାନ ହଠାତ୍ ଆସନ୍ତି ନାହିଁ, ସେ ମନୁଷ୍ୟକୁ ଶେଷ ସୁଯୋଗ ଦିଅନ୍ତି। ତେଣୁ ଧଳା ଘୋଡ଼ା ହେଉଛି ଶୁଦ୍ଧତାର ପ୍ରତୀକ, ନ୍ୟାୟ ଖଡ଼ଗ ହେଉଛି ନ୍ୟାୟର ପ୍ରତୀକ। କଳ୍କି କେବଳ ଶରୀର ନୁହେଁ ଆଜ୍ଞା, ଏକ ଗୋଟେ ପରିବର୍ତ୍ତନ। ଆଜ୍ଞା ଦେଖନ୍ତୁ, ଯେ ଧର୍ମ ଧରିବ ସେ ବଞ୍ଚିବ। ମନୁଷ୍ୟ ନିଜେ କଳ୍କି ଆସିବା ପୂର୍ବରୁ ମନୁଷ୍ୟକୁ ନିଜେ ବଦଳିବାକୁ ପଡ଼ିବ। ତେଣୁ ଘୃଣା ନଥିବ, ଲୋଭ ନଥିବ, ଧର୍ମ ଭୟରୁ ନୁହେଁ ଆଜ୍ଞା, ପ୍ରେମରୁ ହିଁ ଜନ୍ମ ନେବ ଏଇ ଆମର ଧର୍ମ।
କଳ୍କୀକୁ ଅପେକ୍ଷା କରନ୍ତୁ ନାହିଁ, କଳ୍କୀ ହେବାକୁ ସବୁବେଳେ ଚେଷ୍ଟା କରନ୍ତୁ। ଜୟ ଜଗନ୍ନାଥ। ଧର୍ମ ହିଁ ସତ୍ୟ। ଆଜ୍ଞା, ଲୋକେ କହନ୍ତି ଯେ କଳ୍କୀ କିଏ, ପୁଣି କେବେ ଆସିବେ, ଆଉ ଯାଜପୁର ସହିତ ତାଙ୍କର ସମ୍ପର୍କ ବା କ'ଣ? ପୁଣି ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ମାଳିକା ବଚନ କ'ଣ କହୁଛି। ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ ଦାସ ଲେଖିଥିବା ମାଳିକାରେ ଉଲ୍ଲେଖ ରହିଛି ଯେ କଳିଯୁଗର ଚରମ ସମୟରେ ଧର୍ମ ଲୁପ୍ତ ଭାବେ ଧର୍ମ ଲୁପ୍ତ ହେଇଯିବ, ଓଡ଼ିଶାର ପବିତ୍ର କ୍ଷେତ୍ର ଗୁଡ଼ିକ ଦିବ୍ୟ ଲୀଳାର କେନ୍ଦ୍ର ହେବ। ସେଇଥିପାଇଁ ଦେଖନ୍ତୁ, ଓଡ଼ିଶାର ପବିତ୍ର ଭୂମି ହେଉଛି ଯାଜପୁର ଆଜ୍ଞା, ଯେଉଁଠି ମା ବିରଜା ରୁହନ୍ତି ବା ବସନ୍ତି, ଯେଉଁଠି ପୁରାଣ, ଇତିହାସ, ଭବିଷ୍ୟତ ଗୋଟେ ଏକାତ୍ମ। କିନ୍ତୁ ଲୋକକଥା ମାଳିକା ବଚନ ଅନୁସାରେ କଳିଯୁଗ ଶେଷ ସମୟରେ କଳ୍କୀଙ୍କ ସହ ଯାଜପୁରର ଗଭୀର ସମ୍ପର୍କ ଅଛି। ଆଜ୍ଞା, ଦେଖନ୍ତୁ ମାଳିକା ବଚନ କ'ଣ କହୁଛି। ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ ଦାସ ଲେଖିଥିବା ମାଳିକାରେ ଉଲ୍ଲେଖ ମିଳେ ଯେ କଳିଯୁଗର ଚରମ ସମୟରେ ଆଜ୍ଞା ଧର୍ମ ଲୁପ୍ତ ହେଇଯିବ, ଓଡ଼ିଶାର ଯେଉଁ ପବିତ୍ର କ୍ଷେତ୍ର ମଧ୍ୟରେ ଦିବ୍ୟ କ୍ଷେତ୍ରର କେନ୍ଦ୍ର ହେବ। ଏ କଥା ମୁଁ କହିଥିଲି ନା? କିନ୍ତୁ ଏଇ ପବିତ୍ର କ୍ଷେତ୍ରମାନଙ୍କ ମଧ୍ୟରେ ଯାଜପୁର ଏକ ମହତ୍ଵ ସ୍ଥାନ ଆଜ୍ଞା। ଯାଜପୁର କାହିଁକି ଯାଜପୁର? ଯାଜପୁରରେ ଆଜ୍ଞା ଏଠି ଯଜ୍ଞଭୂମି, ଏଠି ଧର୍ମ ଓ ତନ୍ତ୍ର ଓ ଭକ୍ତିର ଗୋଟେ ମିଳନ ରହିଛି। ଆଉ ମା ବିରଜା ହେଉଛନ୍ତି ଶକ୍ତିର ମୂଳ। ତେଣୁ ଲୋକ ବି ବିଶ୍ୱାସ କହେ ଯେ ଯେଉଁଠି ଶକ୍ତି ଜାଗ୍ରତ, ସେଇଠି ଭଗବାନଙ୍କର ଲୀଳା ନିଶ୍ଚିତ ଆଜ୍ଞା, ନିଶ୍ଚିତ ଆଜ୍ଞା। ଯାଜପୁରର କଳ୍କୀ ସତ୍ୟ ନା କଳ୍ପନା? ଏହା କୌଣସି ଆଜ୍ଞା ସାଇନ୍ସ ଘୋଷଣା ନୁହେଁ ନା କୌଣସି ସରକାରୀ ଘୋଷଣା, କିନ୍ତୁ ଭକ୍ତି, ମାଳିକା ବଚନ ଓ ଲୋକ ବିଶ୍ୱାସ ଉପରେ ଆଧାରିତ। କିନ୍ତୁ ମାଳିକା କହେ ଯେ ଧର୍ମ ପଥେ ଚାଲିବ, ସେ କଳ୍କୀଙ୍କୁ ଆଜ୍ଞା ଚିହ୍ନି ପାରିବ। କଳ୍କୀ କେବଳ ଗୋଟିଏ ଦେହ ନୁହେଁ ଆଜ୍ଞା, କଳ୍କୀ ହେଉଛି ଧର୍ମର ଗୋଟେ ଜାଗରଣ ଆଜ୍ଞା। ତେଣୁ ଏ ଜିନିଷ ନିହାତି ସତ ହେବ। ତେଣୁ ଆପଣମାନେ ଏଇ ଯେଉଁ ଭିଡ଼ିଓକୁ ଦେଖୁଛନ୍ତି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ବୁଝିପାରିବେ ଯେ କଳ୍କୀ ଲୀଳା ସତରେ ଯାଜପୁରରୁ ହିଁ ଆରମ୍ଭ ହେବ। ଏହାର ଅନେକ ପ୍ରମାଣ ରହିଛି ଯେ ଯାଜପୁରରେ କାହିଁକି ଏମିତି ଗୋଟେ ଖୁବ୍ ସୁନ୍ଦର ପ୍ରସଙ୍ଗ ପୁଣି ନେକ୍ସଟ ଭିଡ଼ିଓରେ ଆମେ ଆପଣଙ୍କ ପାଇଁ ନେଇ ଆସିବୁ। ଏଇ ଭିଡ଼ିଓଟିକି ଯେହେତୁ ଆପଣଙ୍କୁ ଭଲ ଲାଗିଥିବ, ତେବେ ଗୋଟେ ଲାଇକ୍ କରିବେ ଏବଂ ଏହାର ସଚେତନତା ପାଇଁ, ଏଇ ମାଳିକା ବଚନର ସଚେତନତା ପାଇଁ ଆପଣ ମଧ୍ୟ ଏହାକୁ ସେୟାର ମଧ୍ୟ କରିବେ ଏବଂ ନୂଆ ହେଇ ଚ୍ୟାନେଲକୁ ଆସିଥିଲେ ମଧ୍ୟ ସବସ୍କ୍ରାଇବ୍ ମଧ୍ୟ କରିବେ। ଏଇ ମାଳିକା ବଚନର ଗଭୀର ତତ୍ତ୍ୱକୁ ଆପଣ ଯଦି ବୁଝିବେ, ତାହେଲେ ନିହାତି ଆମ ଚ୍ୟାନେଲକୁ କେବେ ମଧ୍ୟ ଭୁଲିବେ ନାହିଁ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିହାତି ଗୋଟେ ଆପଣଙ୍କୁ ଜାଗ୍ରତ କରିଥିବ, କିଛି ଭଲ ସୂଚନା ମଧ୍ୟ ଦେଇଥିବ। ତ ବାଣୀକି ଏଇଠି ବିରାମ ଦେବା। ପୁଣି ଦେଖାହେବ ଏଇଭଳିଆ ଗୋଟେ ଖୁବ୍ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି ମୁଁ ମୁକୁନ୍ଦ କୁମାର। ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଜୟ ପଞ୍ଚସଖା। ଅଲେଖ ଶରଣ।